ଆଜି ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏହି ସମୟରେ ସେ ଜିଲ୍ଲାର ସଦର ବ୍ଲକ ଭବାନୀପାଟଣା ଓ କେସିଙ୍ଗା ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଲୋକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ସେ ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ପରେ ସେ ନେହେରୁ ସେବା ସଂଘର ଶିଶୁ ଅନୁଷ୍ଠାନ ପରିଦର୍ଶନ କରିବା ସହ ଅନ୍ତେବାସୀଙ୍କ ସହ କଥା ହୋଇଥିଲେ। ଏହି ସମୟରେ ରାଜ୍ୟପାଳଙ୍କୁ ତାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ତେନ୍ତୁଲିଖୁଣ୍ଟି ଛକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଏସ୍ଏଚ୍ଜି ମହିଳାଙ୍କ କାର୍ଯ୍ୟ ଉପରେ ଆଲୋଚନା କରିବା ସହ କେସିଙ୍ଗା ରେଳ ଷ୍ଟେସନର ଉନ୍ନତୀକରଣ ଶିଳାନ୍ୟାସ ସମାରୋହରେ ଯୋଗଦେଇ ଅମୃତ ଯୋଜନା ମାଧ୍ୟମରେ ଦେଶର ରେଳ ଷ୍ଟେସନଗୁଡ଼ିକ କିପରି ଉନ୍ନତୀକରଣ କରାଯାଉଛି ତାହା ଉପରେ କହିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତ ବେଳେ କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି, କଳାହାଣ୍ଡି ଏମ୍ପି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।